ବାଲେଶ୍ୱର ଜିଲ୍ଲା ଔପଦା ଥାନା ରାଇ ରାମଚନ୍ଦ୍ରପୁର ପଞ୍ଚାୟତର ମହିଷାଡାଳି ଆଦିବାସୀ ସାହିରେ ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତର ପାଇଁ ପ୍ରବର୍ତ୍ତାଇବା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଚାରିଜଣ ବ୍ୟକ୍ତିଙ୍କୁ ଔପଦା ପୋଲିସ ଥାନାରେ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ରାଜସ୍ୱ ଗ୍ରାମର ଆଦିବାସୀ ବସ୍ତି କେତକୀଝୁରି ଗାଁ ନିକଟ ଜଙ୍ଗଲ ଭିତରେ କେତେକ ବ୍ୟକ୍ତି ଘର କରି ରହୁଥିଲେ। ସେମାନେ ଆଦିବାସୀମାନଙ୍କୁ ଡାକି ଧର୍ମାନ୍ତର ପାଇଁ ଶିକ୍ଷା ଦେଉଥିଲେ। ଏହି ଘଟଣା ଦୀର୍ଘଦିନ ଧରି ଚାଲି ଆସିଥିବା ବେଳେ ଏହା ଜାଣି ପଡ଼ୋଶୀ ଫତେପୁର ପଞ୍ଚାୟତର ଡିମିରିଚୁଆ ଓ ହରିଚନ୍ଦନପୁର ଗ୍ରାମର ଅଧୋବାସୀ ଆଜି ଥାନାରେ ଅଭିଯୋଗ କରିଥିଲେ। ପୁଲିସ କେତକୀଝୁରି ଗ୍ରାମରେ ପହଞ୍ଚି ଧର୍ମାନ୍ତର ପାଇଁ ଆଦିବାସୀଙ୍କୁ ପ୍ରବର୍ତ୍ତାଉଥିବା ଚାରିଜଣ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛି। ତେବେ ପୋଲିସ ପକ୍ଷରୁ 225/24 ନମ୍ବର ମୂଳକ ଏକ ମାମଲା ରୁଜୁ କରାଯାଇଛି ଏବଂ ଅଟକ ଥିବା ବ୍ୟକ୍ତିମାନେ ଔପଦା ଓଖଇରା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମର ହେଲା ହେଉଛି ଫତେପୁର ପଞ୍ଚାୟତ, ଆମ ପାଖ ପଞ୍ଚାୟତ ହେଲା ହେଉଛି ଆରାରପୁର। ଆରାରପୁର ପଞ୍ଚାୟତର ମହିଷାଡାଳି ଗ୍ରାମରେ ଆମ ଯୁବକମାନେ ସେଠି ହେଉଛି ଗୋଟେ ଖବର ପାଇଲେ ଯେ ଖ୍ରୀଷ୍ଟିଆନ ଧର୍ମ ସେଠି କିଛି ଲୋକଙ୍କୁ, ଆମ ମହିଷାଡାଳିର ଗ୍ରାମର ହେଉଛି ଲୋକ କିଛି ଖ୍ରୀଷ୍ଟିଆନ ଧର୍ମ ର ପ୍ରସାରିତ କରିବା ପାଇଁ ଗୋଟେ ଘର ତିଆରି କରି ସେଠି କିଛି ଲୋକଙ୍କୁ ଗ୍ୟାଦରିଂ କରି ସେମାନଙ୍କୁ ସେ ତାଙ୍କର ଖ୍ରୀଷ୍ଟିଆନ ଧର୍ମର ପ୍ରସାର ପ୍ରଚାର ସବୁ ଚଲେଇଥିଲେ। ତେଣୁ ଆମ ଯୁବକମାନେ, ଆମ ଡିମିରିଚୁଆ ଫତେପୁର ଭାଇର ଯୁବକମାନେ ସବୁ ଯାଇକି ଯେତେବେଳେ ଖବର ପାଇଲେ, ସେଠି ଯାଇକି ହେଉଛି ଦେଖିଲେ। ଦେଖିଲା ପରେ ଦେଖିଲେ ଯେ ତାଙ୍କର ହେଉଛି ଲୋକ ସବୁ ମାନେ ବସିଛନ୍ତି, ବହୁତ ଲୋକ ବସିଛନ୍ତି, 40-50 ପାଖାପାଖି ଲୋକ ବସିଛନ୍ତି, ମହିଳାମାନେ ବସିଛନ୍ତି, ଯୁବକମାନେ ବସିଛନ୍ତି। ତେଣୁ ସେ ଯେତେବେଳେ ଦେଖିଲେ ଆମ ହିନ୍ଦୁ ଧର୍ମକୁ ଏଇଟା ଗୋଟେ କୁଠାରଘାତ ହେଉଛି, ତେଣୁ ସେମାନେ ସେମାନଙ୍କୁ ଆଣିକି ସେ ଯେଉଁ କିଛି ଲୋକ ତ ଦୌଡ଼ିକି ପଳେଇଲେ, ଆଉ କିଛି ବ୍ୟକ୍ତିଙ୍କୁ ଆଣିକି ଆମେ ଫତେପୁର ବଜାରରେ ଆଣିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ଜଣାଇ ସାରିଲା ପରେ ସେମାନେ ଆସି ତାଙ୍କୁ ବର୍ତ୍ତମାନ ସୁଦ୍ଧା ନେଇଗଲେଣି। ଆମେ ଚାହୁଁଛୁ ଏଇଟା ଗୋଟେ ଆମ ହିନ୍ଦୁ ଧର୍ମ ପ୍ରତି ଗୋଟେ, ଆମ ହିନ୍ଦୁ ଧର୍ମକୁ ଗୋଟେ କୁଠାରଘାତ ହେଉଛି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ନିକଟରେ ଏବଂ ଆମ ଧର୍ମ ନିରପେକ୍ଷ, ଆମେ ହିନ୍ଦୁ ଧର୍ମ ନିରପେକ୍ଷ ରାଷ୍ଟ୍ରରେ, ତେଣୁ ଆମ ହିନ୍ଦୁ ଧର୍ମକୁ ବଜାୟ ରଖିବା ପାଇଁ ଆମେ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ବିନତି।
ପାଖାପାଖି ଏଇଠି ଇଏ କରୁଛନ୍ତି ନା ଆଉ ଔପଦା ବ୍ଲକରେ ଅନ୍ୟାନ୍ୟ ସ୍ଥାନ?
ନା, ଆମେ ଯେଉଁଠି ଖବର ପାଉଛୁ ଆମେ ସେମାନଙ୍କ ପାଖକୁ ଯାଉଛୁ।
ସେ କେତେ ଲୋକ ପାଖାପାଖି ଆସିଥିଲେ ସେ ଯେଉଁ ଆପଣଙ୍କ?
ସେଠି ଆମେ ଘରେ ହେଉଛି ଆମ ଯୁବକ ଭାଇମାନେ ଯାଇଥିଲେ, ଯାହା ଦେଖିଲେ ସେଠି 50 ଏବଭ ହେଉଛି ସ୍ତ୍ରୀ ଲୋକ ଏବଂ ଯୁବକ ଭାଇ ସବୁ ଥିଲେ, ସେଠି ବସିଥିଲେ। ଆମେ ତାଙ୍କୁ ପଚାରିବାରୁ ସେମାନେ କହୁଥିଲେ ଆମେ ନୂଆ ଫାଷ୍ଟ ଆସିଛୁ, ଆମକୁ ହେଉଛି ଖ୍ରୀଷ୍ଟିଆନ ଧର୍ମର କିଛି ବାଣୀ ଶୁଣାଉଥିଲେ। ସେଇ ଟାଇମ୍ରେ ତ ଆମେ ଯାଇକି ପହଞ୍ଚିଲେ, ଆମ ଯୁବକ ଭାଇମାନେ ପହଞ୍ଚିଲେ। ଆଉ
ମୁଁ ଆଜି ସକାଳେ ଶୁଣିଲି, ଆମର କିଛି ଯୁବକ ମୋତେ ଫୋନ୍ କରି କହିଲେ ସେ ମହିଷାଡାଳି ଗ୍ରାମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ ଆସି ଲୁଚି ଲୁଚି ଗତ କିଛି ଦିନ ତଳେ ମଧ୍ୟ ଗୋଟେ ଘର ତିଆରି କରିକି ଆଜି ପ୍ରାର୍ଥନା ସଭାର କ'ଣ ଆୟୋଜନ କରିଥିଲେ। ଏମାନେ ସେ ଖବର ପାଇକି ଗଲେ। ଗଲାବେଳକୁ ସେମାନେ ବାଇବେଲ ବି କ'ଣ ସବୁ ପଢ଼ୁଥିଲେ ଏବଂ ଧର୍ମାନ୍ତରୀକରଣ ବାବଦରେ ନିରୀହ ଆଦିବାସୀମାନଙ୍କୁ ସେ ମାନେ ତାଙ୍କ ଧର୍ମକୁ ନେବା ପାଇଁ ଚେଷ୍ଟା କରିବାର ମାନେ ପ୍ରୟାସ ବି କରୁଥିଲେ, ମାନେ ସ୍ୱଚକ୍ଷୁରେ ମଧ୍ୟ ଦେଖିଛନ୍ତି ସେମାନେ।
କ'ଣ କ'ଣ କରୁଥିଲେ ଆଉ?
ନାଇଁ, ସେମାନେ କ'ଣ ତାଙ୍କର କ'ଣ କହୁଛନ୍ତି, ନୂଆଖାଇ ଆଜି କ'ଣ ପର୍ବ ଥିଲା, ସମସ୍ତେ ନିରୀହ ଆଦିବାସୀମାନଙ୍କୁ ତାଙ୍କର ସେ ଯେଉଁ ଆସିଥିଲେ, ଯେଉଁ ଧର୍ମାନ୍ତରୀକରଣ କରିବା ପାଇଁ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ତାଙ୍କୁ ଡାକିକି ସବୁ ବସିକି ଗୋଟେ ବୈଠକ କରୁଥିଲେ। ମୁଁ ବାଇବେଲ ଫାଇବେଲ ତାଙ୍କୁ ସବୁ କ'ଣ ପଢ଼ାପଢ଼ି କ'ଣ କରିବାରେ ଏମାନେ ସବୁ ଦେଖିଛନ୍ତି।
କ'ଣ କ'ଣ ତା ପାଖରୁ ମାନେ ଅଛି ତାଙ୍କ ପାଖରେ?
ଏଇ ବର୍ତ୍ତମାନ ବି ଆମେ ଦେଖୁଛୁ ତାଙ୍କ ପାଖରେ ବି ତାଙ୍କ ଧର୍ମଗ୍ରନ୍ଥ ସବୁ ବାଇବେଲ ଅଛି, ଆହୁରି କ'ଣ ଅନ୍ୟାନ୍ୟ ସବୁ ସାମଗ୍ରୀ ସବୁ ଅଛି ଏବଂ ସେମାନେ ବି ସ୍ୱୀକାର କରିଛନ୍ତି, ସେମାନେ ଧର୍ମାନ୍ତରୀକରଣ କାର୍ଯ୍ୟ କରିବା ପାଇଁ ବି ଆସିଥିଲେ ବୋଲି ସେମାନେ ସ୍ୱୀକାର କରିଛନ୍ତି। କିନ୍ତୁ ଏ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଏସବୁ କଥାକୁ ଆମେ ନାପସନ୍ଦ କରୁଛୁ, ଦୃଢ଼ ହସ୍ତରେ ଏବଂ ଦୃଢ଼ ସ୍ୱରରେ ବି ବିରୋଧ କରୁଛୁ। ସବୁ ସମ୍ପ୍ରଦାୟ ପ୍ରତି ରହିବା ଦରକାର ଅଛି, ସମସ୍ତଙ୍କ ଭଲ ପାଇବା ଅଛି। ଆମ ହିନ୍ଦୁ ଧର୍ମ ପ୍ରତି ଏଇ ଯେଉଁ ମାନେ ଗୋଟେ ଅବିଚାର କରାଯାଉଛି, ମୁଁ ଜଣେ ହିନ୍ଦୁ ହିସାବରେ ନୁହେଁ, ମୁଁ ଗୋଟେ ମାନେ ଭାରତୀୟ ନାଗରିକ ହିସାବରେ ସବୁ ଧର୍ମକୁ ମୁଁ ସମାନ ସମ୍ମାନ ମଧ୍ୟ ଦେଉଛି, କିନ୍ତୁ ଜବରଦସ୍ତ ଧର୍ମାନ୍ତରୀକରଣକୁ ବିରୋଧ କରୁଛି ଏବଂ ୟାକୁ କ୍ଷାନ୍ତ ରହିବା ପାଇଁ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ବି ମୁଁ ଅନୁରୋଧ କରୁଛି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।